ଲଗଉଛୁ ଆଉ କାଳି ସଜିବ।
ଆଜ୍ଞା, ମୋ ଗାଁ ନାଁଟା ପଚାରିଲେନି ତ।
ନା, ତୁ ତ ସବୁ ନ କହିକି ଗଳ ଗଳ କରିକି ଗାଇ ଦଉଛୁ, ଆଉ ଗାଁ ନାଁ କଣ ପଚାରିବି?
ଏ, ରୁହ ରୁହ, ମୁଁ କହିଦଉଛି। ମୋ ଘର ହେଲା କଟକ ବାଦାମବାଡି। ଆଉ କଟକ ବାଦାମବାଡି ଟିକେ ଆଗକୁ ଚାଲିଯିବେ, ଦେଖିବେ ଦୋଳମୁଣ୍ଡି। ଦୋଳମୁଣ୍ଡିରେ ତ ଜଷ୍ଟ ଟିକେ ଚାଲିଯିବେ, ସେଇଠି ଦେଖିବେ ମଙ୍ଗଳାବାର। ଆଉ ମଙ୍ଗଳାବାର ଓହ୍ଲେଇକି ଟିକେ ଗଳିରେ ପାଖ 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 ପଶିଯିବେ, ସେଇଠି ଦେଖିବେ ରାଣୀହାଟ। ଆଉ ରାଣୀହାଟ ଟିକେ ଜଷ୍ଟ ଚାଲିଯିବେ, ଦେଖିବ ଛତରା ବଜାର। ଛତରା ବଜାର ତ ବସରୁ ଓହ୍ଲେଇକି ସିଧା ଗୋଟେ ଗଳିରେ ଗଳି ଗଳିକା ଯିବେ, ଟିକେ ଆଗକୁ ଯାଇ ଦେଖିବ ଗୋଟେ ବଡ କୋଠା। ବଡ କୋଠାରେ ବଡ ବଡ ଅକ୍ଷରରେ ଲେଖା ଯାଇଥିବ ବଜାତିଆ ନିବାସ।
ଇଏ ଶଳା ଆଉ କିଛି ନା ପାଇଲାନି, ବଜାତିଆ ନିବାସ।
ପଚାରୁନ କାହିଁକି ବଜାତିଆ ନିବାସ? ଥାଉ ଥାଉ, ତମ ମନରେ କେହି ଅଫସୋସ ନାହିଁ, ମୁଁ ସେଇଟା କହିଦଉଛି। କଥା କଣ କି, ମୋ ବାପା ନୁହେଁ, ଯେତେବେଳେ ମୁଁ ମୋ ମା ପେଟରେ ଥିଲି, ମୋ ବାପା 73 ଜଣଙ୍କୁ ପ୍ରେମ କରିଥିଲେ।
କାଇଦା କରିଦେଇଛି ତୋ ବାପା ଆଉ।
ପଚାରୁନ, ମୋ ମା ମତେ କହିଥିଲା ସବୁ।
ଆଚ୍ଛା, ତୁ ତ ମା ପେଟରେ ବି ସବୁ ଖାତା କଲମ ଲେଖି ରଖିଛୁ ବୋଧେ?
ନା, ମୋ ମା ମତେ ସବୁ କହିଥିଲା।
କଣ
କହିଥିଲା, ମୋ ବାପା ଯେତେବେଳେ ବାହାରୁ ଘରକୁ ଫେରେ, ତାର ଗୋଟେ ଦାନ୍ତ ଭାଙ୍ଗି ଯାଇଥିବ। ଆଉ ଯେତେବେଳେ ଘରକୁ ଫେରେ, ତା ଗୋଡ ଭାଙ୍ଗି ଯାଇଥିବ। ଆଉ ଯେତେବେଳେ ବେଳେ ତା ମୁହଁରେ ଚୂନ କାଳି ବୋଳି ଯାଇଥିବ। ସେଇଥିପାଇଁ ପରା ଗାଁଟା ସାରା ଲୋକ ତାକୁ ବଜାତିଆ ବୋଲି ଡାକନ୍ତି।
ଆଚ୍ଛା, ଏଠିକି ଆସିବାର ଅଭିପ୍ରାୟ?
ଘର ଭଡା। କଣ ହେଲା ମଉସା, କିଛି କହିଲେ?
କାଇଦାର ଆଇଛୁ ଆଉ। ମୁଁ ଆଉ ସେ ଘର ଭଡା ଫର ଭଡା ଦଉନି ମା।
ଟିକେ କିଛି ଦିନ ପାଇଁ ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ନା, କିଛି ଦିନ କଣ, ଗୋଟେ ମିନିଟ ପାଇଁ ତ ଦେମିନି ଘର ଭଡା, କିଛି ଦିନ।